ବାତ୍ୟା ସମୟରେ ବହିପାରେ ଦୁଇ ପ୍ରକାରର ପବନ। ଆଜି କନକ ନ୍ୟୁଜ୍କୁ ଏହା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ସାଇକ୍ଲୋନର ଆଖି ସ୍ଥଳଭାଗକୁ ଛୁଇଁବା ବେଳକୁ କମି ଯାଇଥିବ ବେଗ, ପରେ ପଛୁଆ ପବନ ଦିଗ ପରିବର୍ତ୍ତନ କରି ମାଡ଼ ହେବ। ବାତ୍ୟା ଫୋନି ବେଳେ ବି ଏହାକୁ ଦେଖିବାକୁ ମିଳିଥିଲା, ଯାହା ଅଧିକ କ୍ଷତି ଘଟାଇଥିଲା। ପ୍ରଥମେ ଗୋଟିଏ ପବନ ବହି ଗୋଟିଏ ସ୍ଥାନରେ ଆଖି ପହଞ୍ଚିବା ପରେ ପଛରୁ ଗୋଟିଏ ପବନ ଆସି ପୁଣି ଥରେ ମାଡ଼ କରିବାର ସମ୍ଭାବନା ରହିଥିବାର କଥା କହିଛନ୍ତି ଆଇଏମ୍ଡି ଡିଜି।
ଆପଣଙ୍କର ଗୋଟିଏ ବାତ୍ୟାର ଯେଉଁ ପବନ, ତାହା ପାଖାପାଖି 150 କିଲୋମିଟର, କେନ୍ଦ୍ର ଠାରୁ 150 କିଲୋମିଟର ପର୍ଯ୍ୟନ୍ତ ବାତ୍ୟାର ପବନ ଆପଣଙ୍କର ବହୁତ ଅଧିକ ରହିଥାଏ। ତେଣୁ ଯେତେବେଳେ 25 ତାରିଖ ମଧ୍ୟାହ୍ନରେ ଏହା ଉତ୍ତର ବଙ୍ଗୋପସାଗରରେ ଥିବ, ସେତେବେଳେ ଯେଉଁ ଓଡ଼ିଶାର ଉପକୂଳ ଏହାର ଆଉଟର କୋରରେ ରହିଥିବ ଏବଂ ସେ ଆଉଟର କୋର ଯେଉଁଥିରେ କି ପବନର ବେଗ 60ରୁ 70 କିଲୋମିଟର ଏବଂ ପ୍ରତି 80 କିଲୋମିଟର ହେଇପାରେ ଗଷ୍ଟିନେସରେ। ଏବଂ ଧୀରେ ଧୀରେ ଯେତେବେଳେ କେନ୍ଦ୍ର ଓଡ଼ିଶାର ଉପକୂଳ ପାଖକୁ ପାଖେଇବ, ସେଇ ପବନ ଧୀରେ ଧୀରେ ବଢିବ। ଯେତେବେଳେ ସମୁଦ୍ର ଆସି ଜଷ୍ଟ ଭୂମିରେ ଛୁଇଁବ ମଧ୍ୟାହ୍ନ ସମୟରେ, ସେ ସମୟରେ ସେତେବେଳକୁ ଫରୱାର୍ଡ ସେକ୍ଟର ଯେଉଁ ୱାଲ୍ କ୍ଲାଉଡ ରିଜିଅନ ବା ମ୍ୟାକ୍ସିମମ୍ ୱିଣ୍ଡ ରିଜିଅନ ପୁରା ଉପକୂଳର ଜିଲ୍ଲାମାନଙ୍କ ଉପରେ ରହିବ। ତେଣୁ ସେତେବେଳେ ସବୁଠୁ ଅଧିକା ପବନ 155, 165 to 185 kilometer per hour। ତାପରେ ଯେତେବେଳେ ଆଖିଟି ବା କେନ୍ଦ୍ରଟି ଭୂପୃଷ୍ଠ ମଧ୍ୟକୁ ଯିବ, ତାର ଯେଉଁ ବାତ୍ୟାର ପଛ ଭାଗଟି ମାନେ ରିଅର ସେକ୍ଟର, ସିଏ ପୁଣି ଏଇ ଉପକୂଳବର୍ତ୍ତୀ ଜିଲ୍ଲା ଉପରକୁ ଆସିବ। କେବଳ ଦିଗ ପରିବର୍ତ୍ତନ ହେଇଯିବ। ପ୍ରଥମେ ପୂର୍ବାହ୍ନ ସମୟରେ ଆପଣଙ୍କର ପବନ ପୂର୍ବ ଦିଗରୁ ବହିବ ଏବଂ ଜଗତସିଂହପୁର କିମ୍ବା ପୁରୀ ସେଠି ଉତ୍ତର ଦିଗରୁ ପବନ ବହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସେଠି ପୂର୍ବ ଦିଗରୁ ପବନ ବହିବ। ପବନ ବଢି ବଢି ଏଇଭଳି 155 165 କିଲୋମିଟର ପ୍ରତି ଘଣ୍ଟା ଯିବ। ଯେତେବେଳେ ପୂର୍ବାହ୍ନରେ ବାତ୍ୟାର କେନ୍ଦ୍ରସ୍ଥଳ, ପୂର୍ବାହ୍ନ ପାଖାପାଖି ସମୟରେ ବାତ୍ୟାର କେନ୍ଦ୍ରସ୍ଥଳ ଯାଇକି ଉପକୂଳରେ ପହଞ୍ଚିବ, ସେତେବେଳେ ଆପଣ ଜାଣିବେ ଯେ ଏହାର ଫରୱାର୍ଡ ସେକ୍ଟର ସାଇକ୍ଲୋନର ଯେଉଁ ଅଧିକା ପବନ ଭିତରକୁ ଯାଉଛି ଏବଂ ତାପରେ ତାର ଯେଉଁ ରିଅର ସେକ୍ଟର ପଛ ଭାଗ, ସେଇଟା ମଧ୍ୟ ଯିବାକୁ 3-4 ଘଣ୍ଟା ଲାଗିବ। ତେଣୁ ଆଫ୍ଟରନୁନରେ ମଧ୍ୟ ପବନ ଜୋର ରହିବ। ପୁଣି ସେହି 155 165 କିଲୋମିଟର କିମ୍ବା ତାଠୁ ସେଇ ପାଖାପାଖି ପବନ ପୁଣି ଆଫ୍ଟରନୁନ ମାନେ ଅପରାହ୍ନ ସମୟରେ ମଧ୍ୟ ରହିବ। ତେଣୁ ସେଇଥିପାଇଁ ଆମେ ସବୁବେଳେ କହୁ ଯେ ବାତ୍ୟା ସ୍ଥଳଭାଗକୁ ଛୁଇଁଲାର ଅର୍ଥ ନୁହେଁ ଯେ ବାତ୍ୟା ଦୁର୍ବଳ ହେଇଗଲା। ବାତ୍ୟାର ଅଧା ସେତେବେଳେ ଯାଇଥାଏ, ଆଉ ଅଧେ ପାର୍ଟ ସମୁଦ୍ର ମଧ୍ୟରେ ଥାଏ। ସେ ଅଧା ପାର୍ଟରେ ମଧ୍ୟ ପବନ ଜୋରରେ ବହୁଥାଏ ଏବଂ ସେଇ ଅଧା ପାର୍ଟରେ ବର୍ତ୍ତମାନ ପବନର ଦିଗ ବଦଳିଯିବ। ଯେଉଁ ଏରିଆରେ ବର୍ତ୍ତମାନ ପବନ ପୂର୍ବ ଦିଗରୁ ବହୁଥିଲା, ସେ ଏରିଆରେ ବର୍ତ୍ତମାନ ପବନ ପଶ୍ଚିମ ଦିଗରେ ବହିବ। ଏବଂ ସେହି ଅନୁସାରେ ମନେକର ଗୋଟେ ଉଦାହରଣ ମୁଁ ଦେବି। ଆପଣ ମନେକର ଗୋଟେ ବାଉଁଶ ଖୁଣ୍ଟକୁ ହଲେଇକି ଉପାଡ଼ିବାକୁ ଚାହୁଁଛନ୍ତି, ଆପଣ ତାକୁ ପୂର୍ବ ପଶ୍ଚିମ ଏମିତି ଉପର ଏମିତି କରିକି ହଲାନ୍ତି, ଯେମିତି ସଏଲ ସାଙ୍ଗରେ ମାଟି ସାଙ୍ଗରେ ତାର ମୂଳଟା ଟିକେ ଦୋହଲି ଯାଏ, ତାପରେ ଆପଣ ତାକୁ ଉପାଡ଼ି ପାରନ୍ତି। ସେଇଭଳି ଯେତେବେଳେ ଆଗ ଭାଗ ଯାଉଥିବ, ସେତେବେଳେ ଯେଉଁ ଗଛଟି ଉପୁଡ଼ି ପାରି ନଥିବ ପୂର୍ବାଳି ପବନରେ, ଯେତେବେଳେ ପୁଣି ପଶ୍ଚିମା ପବନ ଆସିବ, ସେ ଗଛଟି ଉପୁଡ଼ିଯିବ। ଯେଉଁ ଘରଟି ଭାଙ୍ଗି ନଥିବ, ସେ ଘର ଭାଙ୍ଗିବ। ଯେଉଁ ତାର ଖୁଣ୍ଟି ଉପୁଡ଼ି ନଥିବ, ସେ ତାର ଖୁଣ୍ଟି ଉପୁଡ଼ି ପାରେ। ତେଣୁ ଆପଣଙ୍କର ଏଇ ଯୋଉ ପ୍ରୋସେସ ପୂର୍ବାହ୍ନରୁ ଆରମ୍ଭ ହେଇକି ଅପରାହ୍ନ ଯାଏ ଲାଗି ରହିବ ଏବଂ ସେହି ସମୟରେ ଆପଣଙ୍କର 155ରୁ 165 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଇପାରେ। ତେଣୁ ଏକୁ ଆମେ ଏମିତି ଭାବିବା ଉଚିତ ନୁହଁ ଯେ ଜଷ୍ଟ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବାର ଅର୍ଥ ହଉଛି କେବଳ ମଧ୍ୟାହ୍ନରେ ହିଁ ଏହାର ପ୍ରଭାବ ରହିବ। ଏହାର ପ୍ରଭାବ ପୂର୍ବାହ୍ନରେ ରହିବ, ଏହାର ପ୍ରଭାବ ମଧ୍ୟ ଅପରାହ୍ନରେ ରହିବ।